କି ନାରୀକୁ ନେଇକି ଆପଣ ଉପହାସ କରିବେ, ନାରୀକୁ ନେଇକି ଆପଣ ଅସମ୍ମାନ କରିବେ, ନାରୀକୁ ଯିଏ ସମ୍ମାନ ଦେଇନି ତାକୁ କ'ଣ ଆପଣ ସଙ୍ଗୀତ ମାନେ ଗୀତିକାର କହିବେ?
ମ୍ୟାଡ଼ାମ, ଏଠି କାହିଁ ଆସିଥିଲେ?
ପାଣିଗ୍ରାହୀ, ସରି, ଉମାକାନ୍ତ ପାଣିଗ୍ରାହୀ ଓ ଶଙ୍କରଓମ ଶରଣମଙ୍କ ପ୍ରତି ଗୋଟେ ଏତଲା ଦାୟର କରିବାକୁ ଆସିଛୁ। ନାରୀ ଜାତି ପ୍ରତି ଯେଉଁ ଅସମ୍ମାନ ସେ ଜତେଇଛନ୍ତି, ଯେଉଁ ତାଙ୍କର ଗୀତ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ନାରୀକୁ ନେଇକିରି ଯେଉଁ ଅଶ୍ଳୀଳ ଭାଷା ୟୁଜ୍ କରିକିରି ସେ ଯେଉଁ ଗୀତ ଗାଇଛନ୍ତି, ତା ବିରୁଦ୍ଧରେ ଆମେ ଗୋଟେ ମାନେ ଏତଲା ଦାୟର କରିବାକୁ ଆସିଛୁ। ଗୀତ ଯିଏ ସଙ୍ଗୀତଜ୍ଞ, ସେ ତାର ଗୀତର ମହତ୍ଵ ସିଏ ନିଜେ ଆଗେ ବୁଝିବା ଦରକାର। ନାରୀ ଏଠି ଗୋଟେ ଉପହାସର ଇଏ ହେଇଯାଇଛି କି ଯିଏ ପାଇଲା ସିଏ ପାଇଲା, ନାରୀକୁ ନେଇକିରି ମାନେ ଗୀତ ଆଉ ଯେଉଁ ଲିରିକ୍ସ ତାକୁ ଲେଖିଛନ୍ତି ଆଉ ଯିଏ ତାକୁ ଗାଉଛି ମଧ୍ୟ, ମାନେ ତାକୁ ମୁଁ ଭାବିବିନି କି ସଙ୍ଗୀତଜ୍ଞ କୁହାଯାଏ। ଆମେ ଯେମିତି ଅକ୍ଷୟ ମହାନ୍ତିଙ୍କ ଗୀତ ଆଜି ପର୍ଯ୍ୟନ୍ତ ଲୋକ ଆମେ ବି ତାକୁ ଭଲ ପାଉଛୁ। ସେଇ ଯୁଗରେ ଆମେ ସେ ନ ବିଲଙ୍ଗ କରିକି ମଧ୍ୟ ଆଜି ବି ଆମ ହୃଦୟକୁ ସେ ସଙ୍ଗୀତ ମାନେ ସ୍ପର୍ଶ କରୁଛି। ଗୀତର ବହୁତ ଗୁଡ଼ିଏ ଇଏ ମାନେ ମାଧ୍ୟମ ଅଛି, ନା କି ନାରୀ ହିଁ ସବୁବେଳେ ଗୋଟେ ମାନେ ଗୋଟେ ପଏଣ୍ଟ ଅଫ୍ ଇଏ ହେବା ଦରକାର ଆକର୍ଷଣ, କି ନାରୀକୁ ନେଇକି ଆପଣ ଉପହାସ କରିବେ, ନାରୀକୁ ନେଇକି ଆପଣ ଅସମ୍ମାନ କରିବେ, ନାରୀକୁ ଯିଏ ସମ୍ମାନ ଦେଇନି ତାକୁ କ'ଣ ଆପଣ ସଙ୍ଗୀତ ମାନେ ଗୀତିକାର କହିବେ?
ମ୍ୟାଡ଼ାମ, ଏଠି କାହିଁ ଆସିଥିଲେ ଟିକେ କୁହନ୍ତୁ।
ହଁ, ଆମେ ସେଇଟାକୁ ଅପୋଜ କରିବାକୁ ଆସୁଛୁ। ପ୍ରତ୍ୟେକ
କୋଉଟା ପୁରା ସ୍ପଷ୍ଟ ଭାବରେ କୁହନ୍ତୁ, କାହାକୁ ଅପୋଜ କରୁଛନ୍ତି, କୋଉ ଗୀତକୁ ଅପୋଜ କରୁଛନ୍ତି ଆଉ କଣ ଚାହୁଁଛନ୍ତି ଆପଣ?
ଆମେ ସେ ଉମାକାନ୍ତ ପାଣିଗ୍ରାହୀ ଓ ଶଙ୍କରମ ଶରଣମ ଯେଉଁ ଗୀତ ଗାଇଛନ୍ତି, ସବୁ ପ୍ରତ୍ୟେକ ଜିଲ୍ଲାର ନାରୀକୁ ନେଇକିରି ଯେଉଁ ଅସମ୍ମାନ ସେ ଜଣେଇଛନ୍ତି, ତାକୁ ନେଇକି ଆମେ ବିରୋଧ କରୁଛୁ। କାରଣ ତାଙ୍କର ବି ମା ଅଛନ୍ତି, ଭଉଣୀ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ତାଙ୍କର କିଏ ଭାଇ ବନ୍ଧୁ କୁଟୁମ୍ବ ମଧ୍ୟ ଥିବେ, ଯେଉଁମାନେ କି ଜଣେ କି ନାରୀ ହିଁ ହେଇଥିବ। ଆପଣ ଯଦି ଏଇ ସବୁ ୱାର୍ଡ଼କୁ ନେଇକିରି ଆପଣ ଯଦି ଗୀତ ନାରୀକୁ ନେଇକିରି ଉପହାସ କରିବେ, ତାହେଲେ ଏଇଟା ଗୋଟେ ରଙ୍ଗ ମେସେଜ ଯାଉଛି ସୋସାଇଟିକୁ, ଆମର ଅପକମିଂ ଜେନେରେସନକୁ ମଧ୍ୟ, ଯେ ଆମେ ତାଙ୍କୁ ଶିଖେଇବା କ'ଣ? ନାରୀକୁ ନେଇକି ଉପହାସ କରିବାନି ତ, ନାରୀକୁ ଆଗେ ସମ୍ମାନ ଦେବା ଶିଖିବା ଦରକାର। ତାଙ୍କୁ ଯେମିତି ମାନେ 24 ଆୱାର ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କର ସେ ଗୀତକୁ ୟୁଟ୍ୟୁବ ଇଏରୁ ହଟାଯାଉ, ସେ ଗୀତକୁ ବନ୍ଦ କରାଯାଉ।